ନମସ୍କାର କଲେ କ'ଣ ଲାଭ ହୁଏ, ଆପଣମାନେ ଟିକେ ସାଦରେ ଆଗ୍ରହ ସହିତ ଶୁଣିବେ। ନମ୍ରତାରୁ ଆମେ ନମସ୍କାର କରନ୍ତି। ସମସ୍ତଙ୍କ ଭିତରେ ଭଗବାନ ପରମାତ୍ମା ଅଛନ୍ତି, ଆମେ ତାଙ୍କୁ ପ୍ରଣାମ କରନ୍ତି। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶାତ ପତିତଂ ତୋୟଂ ସାଗରଂ ପ୍ରତି ଗଚ୍ଛତି। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଯେମିତି ଆକାଶରୁ ପତିତ ତୋୟ ଜଳ ଖସି ବର୍ଷା ଆକାରରେ ଆସି ନଦୀ ଜଳ ମଧ୍ୟରେ ନଦୀରେ ସଞ୍ଚରିତ ହୋଇ ଯଦି ସମୁଦ୍ରରେ ପତିତ ହୁଅନ୍ତି ସାଗରରେ, ସେଇଭଳି ଆମେ ଯାହାଙ୍କୁ ଯାହାଙ୍କୁ ପ୍ରଣାମ କରୁଛନ୍ତି ସମସ୍ତ ପ୍ରଣାମ କେବଳ କେଶବ ପାଦ କ ଈଶବ କ ଅସ୍ତ୍ୟ ବ। ତେଣୁ ଯେ କେଶବ ଜଳରେ ଯେ ବାସ କରନ୍ତି, କ ମାନେ ଜଳରେ ବାସ କରନ୍ତି, ଯେଉଁ କେଶବ ଚାତୁର୍ମାସ୍ୟ ଶୟନ କରନ୍ତି କ୍ଷୀର ସମୁଦ୍ରରେ। ଇଏ ଲକ୍ଷ୍ମୀଙ୍କର ସ୍ୱାମୀ ନାରାୟଣ ଜଗନ୍ନାଥ, ତାଙ୍କ ଶ୍ୱଶୁର ହେଉଛନ୍ତି କ୍ଷୀର ସିନ୍ଧୁ କ୍ଷୀର ସମୁଦ୍ର। ତ ସେଇ କେଶବଙ୍କୁ ମୁଁ ପ୍ରଣାମ କରୁଛି। କେଶବଙ୍କୁ କ'ଣ ସବୁ ପ୍ରଣାମ କେଶବ ଗ୍ରହଣ କରନ୍ତି ଭଗବାନ ନାରାୟଣ। ତ ତାଙ୍କ ବିନା ଆଉ କିଛି ନାହିଁ। ତେଣୁ ଆମେ ଯଦି ଯେ ବରିଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଣାମ କରିବା, ସେଥିରେ ମଧ୍ୟ ବହୁତ ଲାଭ। ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା। ଯେ ଚାରିଟି କଥା ଆମେ ଲାଭ କରିବା, ଯେ ଯଦି ବୃଦ୍ଧର ନିତ୍ୟ ବୃଦ୍ଧୋପାସେ ବିନା, ନିତ୍ୟ ପ୍ରତିଦିନ ବୃଦ୍ଧଙ୍କୁ ମାନଙ୍କୁ ଯଦି ଆମେ ଉପାସନା କରିବା, ପ୍ରଣାମ କରିବା, ତାହେଲେ ଆମେ ଚାରିଟି ବସ୍ତୁ ପ୍ରାପ୍ତ ହେବା। କ'ଣ ନା ଆୟୁଷ, ବିଦ୍ୟା, ଯଶ, ବଳ। ଏ ଚାରିଟି କଥାକୁ ଆମେ ଆୟତ୍ତ କରିବା, ଏଇ ଚାରିଟି ସମୃଦ୍ଧିର ଆମେ ଅଧିକାରୀ ହେବା। ତେଣୁ ସେଥିପାଇଁ ଆମେ ସବୁବେଳେ ବରିଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା କଲେ ଆମର ଉନ୍ନତି ହେବ, ଆମେ ଆଶୀର୍ବାଦ ପାଇବା। ତେଣୁ ପ୍ରଣାମ ପ୍ରକୃଷ୍ଟ ନମସ୍କାର ଯେ ସେଇଟା ଆମେ ଅହଙ୍କାରରେ କରିବା ନା ନମ୍ରତାରେ କରିବା? ନା ନମ୍ରତା ଅବସ୍ଥାରେ ଆମେ ପ୍ରଣାମ କରିବା। ମୁଁ ଦେଖିଛି ବହୁତ ଜାଗାରେ ଗୋଟେ ଭିକ୍ଷୁକ ଭିକାରୀଟେ ଭିକ ମାଗୁଛି ଏ ରାସ୍ତା କଡ଼ରେ, ଟାଉନ ବଜାରରେ, ତା ଲୋକ କିଏ ଗୋଟେ ହେୟ ଭାବେ ଟଙ୍କାଟେ ପକେଇ ଦେଇଯାଉଛି, 5 ଟଙ୍କାଟେ ପକେଇ ଦେଇଯାଉଛି। ଆଉ କିଛି ଲୋକ ନମ୍ରତାରେ ଟିକେ ପକେଇ ଦେଇକି ପଚାରୁଛନ୍ତି, ଟିକେ ସେଠି ସମବେଦନା ଟିକେ ଜ୍ଞାପନ କରୁଛନ୍ତି, ଭଲ ଅଛ ନା, ଦେହ ପା ସୁସ୍ଥ ନା ଇତ୍ୟାଦି। ତ ଦୁଇଟା ଭାବନା ରହୁଛି ମନ ଭିତରେ, ଗୋଟିଏ ହେଲା ନମ୍ରତା। ତେଣୁ ନମ୍ରତା ରହୁଛି ନମସ୍କାର ବା ପ୍ରଣାମ। ତେଣୁ ଆମେ ପ୍ରଣାମ କରିବା, ସେଥିରୁ ଆପଣ ନମ୍ରତା ସୃଷ୍ଟି ହେବ। ବିଦ୍ୟା ବିନୟ ପାତ୍ରତ୍ୱ ପାତ୍ରତ୍ୱାत् ଧନମାପ୍ନୋତି ଧନାत्। ବିନୟ ପାତ୍ରତ୍ୱ ସୃଷ୍ଟି ହୁଏ, ଯୋଗ୍ୟତା ସୃଷ୍ଟି ହୁଏ ଏବଂ ବିଦ୍ୟାରୁ ବିନୟ। ବିଦ୍ୟା ଆମେ ଯେତେ ପାଠ ପଢ଼ିବା ସେତେ ଆମର ନମ୍ରତା ଆସିବ। ବିଦ୍ୟା ଦଦାତ ବିନୟ ବିନୟାତ ଜାତି ପାତ୍ରତ୍ୱ। ପାତ୍ରତ୍ୱ ଅର୍ଥ ଯୋଗ୍ୟତା ଆମର ସୃଷ୍ଟି ହୁଏ। ପାତ୍ରତା ଧନ ଆପ୍ନୋତି। ଜଣେ ଯୋଗ୍ୟ ବ୍ୟକ୍ତି ସେ ସମାଜରେ କିଛି ଧନ ସଂଗ୍ରହ କରେ, ସେ ବିପୁଳ ଧନ ରୋଜଗାର କରେ। ତେଣୁ ପାତ୍ରତ୍ୱାତ ଧନମାପ୍ନୋତି ଧନାତ ଧର୍ମ। ଧନ ଅର୍ଜନ କରିବା କଳି ଯୁଗରେ ବିନା ଧନରେ ଧର୍ମ ଅର୍ଜନ ହେଇପାରୁନାହିଁ। ଆମର ଲେଖିଲେ ଭାଗବତ କାନ୍ତ ଜଗନ୍ନାଥ ଦାସ, ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପ୍ତ, ଯେ ଧନ ଅର୍ଜନ କଲେ ଆମେ ଧନ କିଛି ଧନ ବ୍ୟୟରେ ଧର୍ମ କାର୍ଯ୍ୟ କରିବା। ତେଣୁ ମେଳା କିଣିବ, ପୂଜା କଲେ କି ସଂକୀର୍ତ୍ତନ କଲେ, ସବୁଥିରେ ପଇସା ଖର୍ଚ୍ଚ। ତ ପଇସା ଆସିବ କେଉଁଠୁ? ନା ଆମେ କିଛି ଧନ ଅର୍ଜନ କରିବା, ଉପାର୍ଜନ କରିବା। ସେଥିପାଇଁ ଆମର ବିଦ୍ୟା ବୁଦ୍ଧି ଥିବା ଦରକାର, ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ଆମେ ଆଣିବା କେଉଁଠୁ? ନା ବିନୟ ବା ନମ୍ରତା। ଜଣେ ସୋସିଆଲ ନହେଲେ, ଜଣେ ମେଳା ଥିବା ହେଲେ କେମିତି ହେବ? ତାଙ୍କ ଭିତରେ ନମ୍ରତା ରହିଲେ ସେ ସବୁ ପ୍ରକାର ବ୍ୟକ୍ତିଙ୍କ ସହିତ ମିଶି ପାରିବେ, କାରଣ ତାଙ୍କ ଭିତରେ ସେ ପ୍ରକାର କାଲିବର୍ଟି ଦକ୍ଷତା ରହିଛି, ଗୁଣବତ୍ତା ରହିଛି। ତ ଇଏ ସବୁ ସୃଷ୍ଟି ହୁଏ କୋଉଠୁ? ପ୍ରଥମେ ବିଦ୍ୟା, ବିଦ୍ୟା ପରେ ତାଙ୍କର ଆସୁଛି ବିନୟ। ତୁଳସୀ ଦାସ ରାମଚରିତ ମାନସ ମଧ୍ୟ ସେଇ କଥା କହିଛନ୍ତି, ଉଲ୍ଲେଖ କରିଛନ୍ତି ଯେ ଆମେ ସମସ୍ତଙ୍କୁ ପ୍ରଣାମ କରିବା, କାରଣ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ଯେ ସାଧୁ ହୁଅନ୍ତୁ, ଚୋର ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ସମସ୍ତଙ୍କୁ ଆମେ ପ୍ରଣାମ କରିବା। ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଶୁନିବା କୁକୁର, ସ୍ୱପାକ ହେଉଛି ଚାଣ୍ଡାଳ, ବ୍ରାହ୍ମଣ, ସୁନା, ଗୁଡ଼ି, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା। ସମସ୍ତଙ୍କ ଭିତରେ ଭଗବାନ ପରମାତ୍ମା ବିଦ୍ୟମାନ, ତେଣୁ ଆମେ ସମସ୍ତଙ୍କୁ ପ୍ରଣାମ କରିବା। ତେଣୁ ସେଥିପାଇଁ ଯେ ଏଇ ପ୍ରଣାମ ଶବ୍ଦଟିକୁ ଆମେ ନମ୍ରତାର ସହିତ ନେବେ, ୟା ଦ୍ୱାରା ଆମେ ସବୁ ନମସ୍କାର ଆମ ଭଗବାନ ପାଉଛନ୍ତି। ତେଣୁ ଆମେ ତା ଦ୍ୱାରା ମଧ୍ୟ ସେବା ଅନୁଭୂତି ମଧ୍ୟ ଆମର ବଢ଼େ ପ୍ରଣାମ ଦ୍ୱାରା। ସେବା କେବଳ ମଣିଷ ପାଇଁ ନୁହଁ, ପଶୁ ପକ୍ଷୀ ଯେଉଁ ଆମର ରହିଲେ ଇତର ପ୍ରାଣୀ, ସମସ୍ତଙ୍କୁ ଆମେ ସେବା ଦେଇ ଶିଖିବା। ତେଣୁ ଏସବୁ କେବଳ ନମ୍ରତାରୁ ଆମ ପ୍ରଣାମ ସୃଷ୍ଟି ହେଉଛି। ତେଣୁ ଏ ପ୍ରଣାମର ଯେଉଁ ଉପଯୋଗିତା, ପ୍ରଣାମର ଯେଉଁ ଚମତ୍କାରିତା, ପ୍ରଣାମର ଯେଉଁ ମୂଲ୍ୟ, ତାକୁ ଆମେ କଥାରେ କଳନା କରିପାରିବା ନାହିଁ, କଥାରେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଆମେ ଏଇ ପ୍ରଣାମକୁ ଯେତେ ଆମର ରହିଲେ ବିଦ୍ୱାନ ବର୍ଗ ହୁଅନ୍ତୁ, ଗୁରୁଜନ ବର୍ଗ ହୁଅନ୍ତୁ, ଆମର ପରମେଶ୍ୱର ଭଗବାନ ହୁଅନ୍ତୁ, ଦେବଦେବୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ପ୍ରଣାମ କରିବା। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆମେ ନେବା, ତାଦ୍ୱାରା ଆମ ଶରୀର ସୁସ୍ଥ ହେବ, ଧନ ବୃଦ୍ଧି ହେବ ଏବଂ ଆମ ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ଏବଂ ଏଇଭଳି ଏକ ସାର୍ବଜନୀନ ବାର୍ତ୍ତା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ପ୍ରଦାନ କରୁଛି। ତେଣୁ ଆପଣମାନଙ୍କ ଠାରୁ ଆଶା କରୁଛି ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ମଧ୍ୟ ଏସବୁ ଶୁଣିବେ, ଏ ଭିଡ଼ିଓକୁ ସବୁ ଶୁଣିବେ ଏବଂ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତେଣୁ ମୁଁ ଏତିକିରୁ ମୋର ବକ୍ତବ୍ୟ ସାଙ୍ଗ କରୁଛି।